ହଁ, ତପେ ବର ତପେ ବର ଦିଅନ୍ତିଭୋଳାଶଙ୍କର ବୀର, ଦିଅନ୍ତିଭୋଳାଶଙ୍କର। କୋପେ ବର ତପେ ବର। ବିଶ୍ୱରେ ହେବୁ ଅମର, ବିଶ୍ୱରେ ହେବୁ ଅମର, ବିଶ୍ୱରେ ହେବୁ ଅମର, ଶିବଙ୍କୁ ତପସ୍ୟା କର। କୋପେ ବର ତପେ ବର। ବୃଥା ହେଲା ବ୍ରହ୍ମା ବରରେ ବ୍ରହ୍ମା ବର, ନ ଜିଣିଲୁ ତିନି। ବୃଥା ହେଲା ବ୍ରହ୍ମା ବର ତୋର ବ୍ରହ୍ମା ବର, ନ ଜିଣିଲୁ ତିନି ପୁର। ଆଉ ବିଳମ୍ବ ନ କର, ଯାଅ ଘୋର ତପ କର, ତପେ ବର। ଯଦି ତପେ ତୁଷ୍ଟ ହରରେ ତୁଷ୍ଟ ହର, ମାଗିବୁ ତୁ ଏହି ବର। ଯଦି ତପେ ତୁଷ୍ଟ ହରରେ ତୁଷ୍ଟ ହର, ମାଗିବୁ ତୁ ଏହି ବର। ଯାର ଶିରେ ଦେବୁ ବର, ଯାର ଶିରେ ଦେବୁ ବର, ତୁମ ହେବ ଶରୀର। ତପେ ବର ତପେ ବର।
ଦେବର୍ଷି,
ନାରାୟଣ।
ତାହେଲେ ମୁଁ ଆପଣଙ୍କ ବାକ୍ୟ ରକ୍ଷା କରି ଯିବି ସେ ଦେବ ଦେବ ମହାଦେବ।
ନାରାୟଣ ନାରାୟଣ।
କରିବି କଠୋର ତପସ୍ୟା। ଆଉ ସେ ଦେବ ଦେବ ମହାଦେବ ନିଶ୍ଚୟ ନିଶ୍ଚୟ ମତେ ଯାଚି ଦେବେ ବର।
କିନ୍ତୁ ଭଦ୍ରାସୁର, ଗୋଟିଏ କଥା ମନେ ରଖିଥିବୁ।
କଥା ଦେବର୍ଷି।
ନାରାୟଣ ନାରାୟଣ। ଯଦି ତୋ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବଦେବ ଭଗବାନ ଈଶ ଆସନ୍ତି, ତୋତେ ବର ଯାଚି ଦେବେ।
ଦେବେ?
ନା।
ଦେବେନି?
ବର ଦେବେ, କିନ୍ତୁ ତୁ ନେବୁ ନାହିଁ।
ନାଇଁ, ନବନି, ଜମା ନବନି।
ତା ପୂର୍ବରୁ କରିବୁ ତ୍ରିବାର ଶପଥ।
ତ୍ରିବାର ଶପଥ?
ନହେଲେ କଣ ଦରିଆ ଠକିଦବ ତାକୁ ଆଗ ଶପଥ।
ନାରାୟଣ ନାରାୟଣ। ତ୍ରିବାର ଶପଥ କଲା ପରେ ତାରେ ମାଗିବୁ ତୋ ବରକୁ। ଯଦି ଆସିଛ ହେ ପଞ୍ଚାନନ, ହେ ଚନ୍ଦ୍ରଚୂଡ଼ ମହାରାଜ,
ମାଲ ଶିବ କହିବ।
ତାହେଲେ ଦିଅନ୍ତୁ, ଦିଅନ୍ତୁ ମତେ ଏହି ବର ପ୍ରଭୁ, ଦିଅନ୍ତୁ ମତେ ଏହି ବର। ଏ ସମଗ୍ର ସଂସାର ମଧ୍ୟରେ ମୁଁ ଯାର ଶିରରେ କରକୁ କରିବି ବିସ୍ତାର, ତାର ଶରୀର ସଙ୍ଗେ ସଙ୍ଗେ ହୋଇଯିବ ଭସ୍ମ।
ବାବାଜୀ, ଇଆଡ଼େ, ଇଆଡ଼େ, ଇଆଡ଼େ। ଏ ବାବାଜୀ, ଇଆଡ଼େ, ଇଆଡ଼େ। ଏ ବାବାଜୀ, ଧ୍ୱଂସ ମାନେ କଣ?
ନାରାୟଣ ନାରାୟଣ।
ମାନେ ବଢି ପାଉଁଶ। ହଁ, ଏଇ ବରଟା ଆଣିବ, ଜମା ଛାଡ଼ିବନି ସେ ମଙ୍ଗଳା ଜ୍ୟୋତିଷ। ଏ ଧ୍ୱଂସ ବରଟା ଆଣିବ ଦେଖିଆ।
ନିଶ୍ଚୟ ନିଶ୍ଚୟ ଦେବର୍ଷି, ନିଶ୍ଚୟ ଯିବି କୈଳାସ ଚନ୍ଦ୍ର, ଆଉ ଦେବ ଦେବ ମହାଦେବଙ୍କୁ କରିବି କଠୋର।
ଜମା ଛାଡ଼ିଆ। ଦେବତା ମାନେ ଆମକୁ ଏଥର କେମିତି ମାରିଦେବେ ଦେଖିଆ।
ଆରେ, ଏଇଟା ହଉଛି ବୁଦ୍ଧି ବିବେକର ପରୀକ୍ଷା।
ଦେବର୍ଷି।
ଅବଶ୍ୟ ଚତୁର ଭାବରେ ତୁ ବର ମାଗିବାକୁ ପଡିବ ନା। ସମସ୍ତେ ମରିଯିବେ ତୋର ହାତ ସ୍ପର୍ଶରେ, କିନ୍ତୁ ଅମର ହୋଇ ରହିବୁ କେବଳ ତୁ।
ମତେ ମାରିବନି କେତେ, ମତେ ଜମା ମାରିବନି। ଯଦି ଅସୁବିଧା ସୁବିଧା ପଡ଼ିଲା, ବାବାଜୀ ଯାଉ ମାରିବ।
ଦେବର୍ଷି, ତାହେଲେ ମୁଁ ଯିବି।
ନାରାୟଣ ନାରାୟଣ। ଯିବୁ? ଆରେ ଯିବୁ ଯେ, ଆଉ ଗୋଟେ କଥା ମନେ ରଖିଥିବ।
ଆଉ କଣ?
ମୁଁ ତୁମମାନଙ୍କୁ ଏଇ କଥାଟି ବତେଇଛି ବୋଲି ଦେବଦେବ ମହାଦେବଙ୍କୁ ନା ଆଦୌ
ହଁ। କାହିଁକି ଏ ବାବାଜୀ, ବାବାଜୀ,
ଦେବର୍ଷି, ଦେବର୍ଷି।
ବାବାଜୀ ପଳା।
ବାବାଜୀ ଇଆଡୁ ସିଆଡୁ କହିଦେଲା, କଣ ପଳେଇଲା, କଣ ଶିବକୁ କହିବୁନି କହୁଛି। ମୁଁ ଶିବକୁ କହିଦେବି।
ଯାଆନ୍ତୁ, ଯାଆନ୍ତୁ ଦେବର୍ଷି ନାରଦ।
ଯାଉ, ଯାଉ।
ଏବେ ତାଙ୍କର କହିବା କଥା ଅନୁଯାୟୀ ଯିବି।
ଯାଉନ, କିଏ ନାହିଁ।
ଯିବି କୈଳାସ ଚନ୍ଦ୍ର, ଆଉ ସେ ଭୋଳାନାଥ ଶିବଙ୍କୁ କରିବି ଆରାଧନା। ଦେଖିବି, ଦେଖିବି ସେ ଭୋଳାନାଥ କିପରି ପ୍ରସନ୍ନ ହୋଇବେ ଏ ଭଦ୍ରାସୁର ଠାରେ।